ନମାଜ ପାଠ ପଢୁଥିବା ବେଳେ ସ୍କୁଲ ଉପରେ ରକେଟ୍ ମାଡ଼, ଚାଲିଗଲା 100ରୁ ଅଧିକ ପାଲେଷ୍ଟାଇନଙ୍କ ଜୀବନ। ଗାଜାର ଦାରାଜ ଜିଲ୍ଲାରେ ଥିବା ଏକ ସ୍କୁଲକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ, ଯେଉଁଥିପାଇଁ ସ୍କୁଲ ଉପରେ ଆଖିବୁଜା ଗୁଳିମାଡ଼ କରିବା ପରେ ଚାଲିଯାଇଛି 100ରୁ ଉର୍ଦ୍ଧ୍ୱ ଜୀବନ ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଗାଜାର ଅଲ୍ ସାହାବା ଅଞ୍ଚଳରେ ଥିବା ଅଲ୍ ତବଇନ୍ ସ୍କୁଲ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଏଥିରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଥିବା ଗାଜାର ନାଗରିକ ସୁରକ୍ଷା ଏଜେନ୍ସି ଦାବି କରିଛି। ତେବେ ଏଜେନ୍ସି ମୁଖପାତ୍ର ମହମ୍ମଦ ବସଲ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା 90ରୁ 100 ମଧ୍ୟରେ ରହିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଅଗଷ୍ଟ 4 ତାରିଖରେ ଗାଜା ସହରରେ ବିସ୍ଥାପିତ ପାଇଁ ଆଶ୍ରୟସ୍ଥଳ ରୂପେ ବ୍ୟବହାର କରାଯାଉଥିବା ଦୁଇଟି ସ୍କୁଲ ଉପରେ ଇସ୍ରାଏଲ ରକେଟ୍ ହାମଲା କରିଥିଲା। ଏଥିରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ତେବେ ପାଲେଷ୍ଟାଇନ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଏହି ସ୍କୁଲରେ ପାଲେଷ୍ଟାଇନର ବିସ୍ଥାପିତ ସାଧାରଣ ନାଗରିକମାନେ ଆଶ୍ରୟ ନେଇଥିଲେ। ଏହା ଉପରେ ଇସ୍ରାଏଲ ତିନୋଟି ରକେଟ୍ ମାଡ଼ କରିଛି। ଏହି ସମୟରେ ସେମାନେ ନମାଜ ପଢୁଥିଲେ। ତେବେ କୁହାଯାଇଛି ଯେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ ପୁରା ସ୍କୁଲରେ ଭୟଙ୍କର ଭାବେ ନିଆଁ ଲାଗିଯାଇଥିଲା ଏବଂ ସ୍କୁଲ ଭିତରେ ଫସି ରହିଥିବା ପାଲେଷ୍ଟାଇନବାସୀଙ୍କୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।